ଭାଇ ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ଭାଇ ମୁଁ ଚାଷୀ ପୁଅ, ଚାଷୀ ପୁଅ ଟିକେ ଭାଇ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ। ତ ଭାଇ ମୁଁ ତ ଅନେକ ଦିନ ହେଲାନି ଆମର ଭିଡ଼ିଓଟି ଚଲାଉଛି, ପ୍ରାୟ 3-4 ବର୍ଷ ପାଖାପାଖି ମୋ ଚ୍ୟାନେଲ୍। ତ ଟିକେ ଭାଇ ଆମ ଚାଷୀ ପୁଅ, କାରଣ ବଡ଼ ବଡ଼ିଆ ଅଲଗା କଥା ଭାଇ, ଆମେ ଚାଷୀ କି ଚାଷୀ ପୁଅ ଟିକେ ଅନାନ୍ତୁ, ତ ଫଲୋ କରନ୍ତୁ। ତ ବର୍ତ୍ତମାନ ଦେଖୁଛନ୍ତି ସକାଳେ ମୁଁ ଅଲରେଡ଼ି ବିଲ ବାଛିବା ପାଇଁ ପଳେଇ ଆସିଛି। ତ ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ଅଲଗା କଥା, ତ ମୁଁ ତ ଜାଣିନି, ଘରେ ପହଞ୍ଚିଲେ ଜାଣିବା। ତ ଭୋରୁ ଖାଇନି ଏପର୍ଯ୍ୟନ୍ତ, ତ ପଳେଇ ଆସିଥିଲି। ତ ଇଏ ଦେଖୁଛନ୍ତି ଆମର ଘରର, ଆମେ ଯେଉଁ ଜାଗାରେ ମୁଁ ବାଛୁଛି ବର୍ତ୍ତମାନ, ଇଏ ତ ବିଲ ବଛା ଚାଲିଛି। ତ ଛିଡ଼ା ହେଇଯିବା, ତାପରେ ଟିକେ କଥା ହେବା। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ତ ଇଏ ହେଉଛି ଆମର ଠାକୁରାଣୀତଳ, ଆମ ଯେଉଁ ଜମି କୁହନ୍ତି ୟାକୁ। ତ ଏ ଜାଗାରେ ବର୍ତ୍ତମାନ ଯେଉଁ ମୁଁ ବାଛୁଛି, ତ ଆମର ଏ ଜାଗାକୁ 3-4 ଖଣ୍ଡି ଗାଁ ଘେରିକି ରହିଛି। ଏଇଟା ଆମର ଯେଉଁ ପାଟ, ତ ଏପଟେ ଆପଣ ଦେଖିପାରୁଥିବେ ସ୍ୱୟଂ ଏପଟେ, ତ ଏପଟେ ଆମର ଲଳିତଗିରି, ତ ଏପଟେ ତ NH ଅଛି, ତ ଏପଟେ ଆମ ଗାଁ, ତ ଏପଟେ ଆମର ପ୍ରଧାନ ସାହି। ତ ଏଇସବୁ ଗାଁକୁ ନେଇକି ଆମର ଏଇ ଯେଉଁ ମଝି ପାଟଟା, ବେଶୀ ବଡ଼ ପାଟ ନାହିଁ, ପାଟ ତ ବଡ଼ କହିଲେ ତନାର ପଟେ ବେଶୀ ବଡ଼ ବଡ଼ ପାଟ, ତ ଯାହା ଯେମିତି ପାଟ ବି ଆମର ଆକୁ କୁହନ୍ତି। ତ ଏଇସବୁ ଗାଁ ଆମର ଘେରିକି ରହିଛି। ତ ସେପଟେ ଆମର କୁସୁମପୁର, ରଘୁନାଥପୁର। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ବିଲ ବାଛିବା ପାଇଁ ପଳେଇ ଆସିଛି। ତ ଇଏ ଦେଖୁଛନ୍ତି ସବୁ ଅଲରେଡ଼ି ରୁଆ ରୁଇ ଉପରେ ମଧ୍ୟ ଭିଡ଼ିଓ ବନେଇଥିଲି। ତ ବର୍ତ୍ତମାନ ସବୁ ରୁଆ ରୁଇ ସରିଲାନି। ତ ଇଏ ସବୁ ଦେଖୁଛନ୍ତି। ତ ଏବେ ସବୁ ଲୋକ ପ୍ରାୟ କିଛି ଲୋକ ଘାସ ବିଷ ମାରୁଛନ୍ତି। ତ ଆମର ଖୁବ୍ କମ୍ ଏ ଯେଉଁ ଲବଙ୍ଗ ଗଛ ସବୁ ହେଇଥିଲା, ମୁଁ ଭାବିଲି ଘଣ୍ଟେ 2 ଘଣ୍ଟା ଲାଗିବ, ତ ସେସବୁ ଆସିକି ନଈକି ଓପାଡ଼ି ଦେବି ସକାଳୁ। ତ ବର୍ତ୍ତମାନ ମୁଁ ସକାଳୁ ଅଲରେଡ଼ି ପଳେଇ ଆସିଛି ତ ଓପାଡ଼ିବା ପାଇଁ। ତ ଘରକୁ ଗଲା ପରେ ଦେଖିବା କ'ଣ ଖାଇବା ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଭାଇ, ମୁଁ ଯଦି ଆଉ ଘଣ୍ଟେ 2 ଘଣ୍ଟା ବାଛିବା, ତାପରେ ଘରକୁ ଯିବା। ତାପରେ ଆଜି ମଧ୍ୟ ଆମର ଅଛି କ'ଣ ନୀଳକଣ୍ଠପୁର ବସାଣି, ତ ନେକ୍ସଟ ଭିଡ଼ିଓରେ ଆପଣ ହୁଏତ ପାଇପାରିବେ। ତ ଚାଲନ୍ତୁ ଭାଇ, ମୁଁ ବାଛୁଛି ଭାଇ, ରହୁଛି। ମୁଁ ବାଛୁଥିଲି, ତ ଆଉ ଜଣେ ସେ ବଡ଼ ଭାଇ ହେବେ ଆମରି ଗାଁରେ, ଜଣେ ଶିକ୍ଷିତ ଚାଷୀ, ପାଠ ବି ମଧ୍ୟ ପଢ଼ିଛନ୍ତି, କିନ୍ତୁ ଯାହାକି ଚାକିରି ହେଇପାରିଲାନି ତାଙ୍କର, ତ ସେଇ ମଧ୍ୟ ବିଲ ବାଛିବା ପାଇଁ ଆସିଛନ୍ତି। କହିବାକୁ ଗଲେ ଏକ ପ୍ରକାର ଶିକ୍ଷିତ ଚାଷୀ। ତ ସେଇ ମଧ୍ୟ ସେଠି ବାଛୁଛନ୍ତି। ତ ଯିବା ତାଙ୍କ ସହିତ କିଛି କଥା ହେବା, ତାପରେ ଘରକୁ ଆସିବା ଯିବା। ଇଏ ଦେଖୁଛନ୍ତି ସେ ବିଲ ଭିତରେ ବର୍ତ୍ତମାନ ସେ ବାଛୁଛନ୍ତି, ଯାହାକି ଆଉ ଧାନ କିଆରି ଭିତରେ ଦେଖା ହେଉନି, ସେ ନଈକି ବାଛୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ଯେଉଁ ବଡ଼ ବଡ଼ ଧାନ ଦେଖାଯାଉଛି ସେଇଠି ଅଛନ୍ତି। କୁହ ବୋମା, ଇଏ କ'ଣ ଏଡ଼େ ଏଡ଼େ ଧାନ ହେଇଗଲାନି? ହଁ, ଥୋର ବାହାରିଲାନି ନା କ'ଣ? ଦୂରରୁ ଦେଖାଯାଉଛି ନାଲି ନାଲି। ହଁ, ସେ ଦୂରରୁ ଦେଖାହେଲା, ମୁଁ କହିଲି କ'ଣ ଥୋର ବାହାରିଗଲା ନା କ'ଣ, ଏମିତି କ'ଣ କଲର୍ ଦେଖାଯାଉଛି?
ଯୋଉଗୁରା ଘାସ ହେଇଛି ବେଶୀ ହଳଦିଆ।
ଏଇ ଏଡ଼େ ଏଡ଼େ ଘାସ ଦେଖା, ଯୋଉ ମାରିଲନି ଘାସ ବିଷ?
ମାରେ ହେଇନି, ମରା ହବ, ସାର ପଡୁଛି, ମାରିବ, ସାର ପଡ଼ିବ ପରଦିନ।
ଜମା ପକେଇନା ସାର?
ନା।
ଯାହା ତଳିରେ ଦେଇଥିବ।
ହଁ, ତଳି ବେଳେ ପକେଇଥିଲି 2 କିଲୋ।
ବଢ଼ିଯାଇଛି ପୁରା ସବୁଠାରୁ ଅଧିକା ତମର। ଆଉ
ଘଟି ରହିଥିଲେ କାମ ହେଇସାରିଲାଣି। ସେ ଆମ ଭଉଣୀ
ଏଇ ଖଣ୍ଡିଅ ଯାଉ ଯୋଉ ଇଏ ଫିଏ ସବୁ ବାଛି ଦେଇଛ?
ଟୋଟାଲ ସବୁ ବଛା ହେଇଯାଇଛି, ଆଉ ଖାଲି ଏଇ ଖଣ୍ଡିଅଟା ଖାଲି ରହିଛି। ଏବେ ଏ ନାଲି ଯେତିକ ନାଲି ଦେଖୁନୁ ଏଇଟା, ଓ ସେ ବଡ଼ ନାଲି ସେଇଟା, ଓ ସେ ଯୋଉ ନାଲି ଦେଖା ହଉଛି ସେଇଟା, ସେ ବଡ଼ କିଆରି ଇଏ।
ଏ ପୁଳାକ ସବୁ ତମରି ନା?
ନା, ମୋର ନୁହଁ। ନୀଳା ଆଡ଼ା ଫାର ଏମିତି ପୁରା ନଗେଇଛି, ପୁରା ନୀଳା ଆଡ଼ା ପା ମୁଁ ମୋତେ ଚାରିଆଡ଼େ ଘେରିଛି।
ଓ, ତମ ବିଲ ଚାରିକର ତାଙ୍କରି?
ହଁ।
ଘେରିକି
ତା ତଳଟା ହଉଛି ମୋର, ମୋ ତଳ ସେ ଦିଲ୍ଲୀପର। ଏ ଯୋଉ କଳା ଦେଖାଯାଉନି କୃଷ୍ଣର, ତା ତଳଟା ହଉଛି ମୋର ପୁରା, ସେ ବଡ଼ କିଆରିଟା ଏଇଟା। ଓହୋ, ଏଇ କଳା ସେପଟଟା ହଉଛି ମୋର, ସେ ଯୋଉ ନାଲି। ଆଉ ତାପରେ ଆମ ସାଜି ବିଲ ଯୋଉ ଭାଗ ବିଲ।
ଏ ଯୋଉ ବଛା ବଛି କରିକି ସବୁ କରିକି ତ ବିଷ ପଇଲା, ହିସାବ କଲା ଲାଭ ମିଳୁଛି ଧାନରେ?
ଲାଭ ନ ମିଳିଲେ ଆମେ କରିବୁ କ'ଣ?
ନିଜ ମଜୁରୀଟା ଆଣିକି ବିଲରୁ ଉଠେଇବା କଥା ଆଉ କ'ଣ।
ଏକା ଟୁକୁନା ଗୁରା ଖର୍ଚ୍ଚ ହେଲା। ମୁଁ ଏ ବର୍ଷ ଏକାଥରେ ଧାନ ବିକିଲି 2,20,000 ଟଙ୍କାର।
ହିସାବ କଲେ ବି ତମ ବରାବର ହେଇଯିବ।
ବାସ୍
କାରଣ ମୁଖ୍ୟ ହେଉଛି ଯିଏ ବାହାରେ କରୁଛନ୍ତି ଅଲଗା, ତମ ନିଜ ଯେଉଁ ଇଏଟା ତମେ ବାହାରେ ତ ଖଟି ପାରିବନି, ତ ଭିତରେ ଯେଉଁ ନିଜର ଖଟିଲ ଯେଉଁ ଯେତିକି 2 ପଇସା ବାହାରିଲା, ହଁ, ଘରେ ବସିଲା।
ପକେଇକି ସାର ଫାର ବିଷ ଫିଷ ଆଣିକି ହଟି ରଖିବି। ଆର ଠାରୁ ଆଉ ଯୋଜନା କରୁଛି ସେଇଆ, ଟ୍ରିପ୍ ଖିଆ ସାର ନେଇ ଆସିବି, ଫାର୍ମ ଆଉ ଦେବି ସେଇଠି ସାର ବିଷ ରହିଲା, ଟୁକୁନା ଗୁରା ଦୋକାନ ଗୋଟା କରିଦେଇକି ବସିବି, ଦାନା ଚୋକଡ଼ ଫୋକଡ଼ ବି ରହିବ।
ବିକିବ।
ଆଉ କ'ଣ, ଆଉ ତ ଇଏ ଚାଷ କାମ ନୁହଁ କି କେତେ ତୁ ସମ୍ଭାଳି ପାରିବୁନି ପିଲାପିଲିଙ୍କୁ।
ହଁ ମ, ଇଏ ଯେଉଁ ଚାଷ ଯେଉଁ ସମୟ ହେଲାନି, ଖାଲି ଯେଉଁ ହିସାବ କରିବ କିଛି ମିଳିବନି ବା।
କୃଷ୍ଣର ଦେଖନ୍ତୁ ଯେତିକି ସାଇଜ ଆଉ କୃଷ୍ଣର।
ଇଏ କୃଷ୍ଣର?
ହଁ, ଇଏ ଦି ଖଣ୍ଡ ସେ କୃଷ୍ଣର, ଆଉ ମୋ ତଳଟା ଯୋଉ କଳା କୃଷ୍ଣର।
ତ ମୁଁ ବି ମଧ୍ୟ ବିଲ ବାଛୁଥିଲି। ତ ଇଏ ଆମର ଜଣେ ବିଲ ବାଛୁଛନ୍ତି ବଡ଼ ଭାଇ, ଏକ ପ୍ରକାର ଶିକ୍ଷିତ ଚାଷୀ, ପାଠ ବି ମଧ୍ୟ ପଢ଼ିଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଯାହାକି କୌଣସି ଜବ୍ ମିଳିଲାନି, ତ ସେ ବର୍ତ୍ତମାନ କେବଳ ଚାଷ ଉପରେ ହିଁ ନିର୍ଭର। ତ ମୁଁ ଆପଣଙ୍କ ସହିତ କଥା ହେଉଥିଲି, ତ ତାଙ୍କର ମଧ୍ୟ ମୁଁ ରେକର୍ଡ଼ିଂ କରୁଥିଲି, ତ ସେ ଜାଣି ହିଁ ପାରିନଥିଲେ। ତ ପଚାରିଥିଲି ଲାଭ କ୍ଷତି, ତ ତାଙ୍କ ବି ମଧ୍ୟ କହିବା କଥା ଯେ ଚାଷରେ କୌଣସି ଲାଭ ନାହିଁ ଯଦି ହିସାବ କରିବେ, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ତ ସେଥିପାଇଁ ସେ ଯେଉଁ ତାଙ୍କର ଯେତିକି ବିଲ ଅଛି, ତ ସେଇଆକୁ ହିଁ ସେ ଚାଷ କରି ତାଙ୍କର ଯେଉଁ ପରିବାରଟି ସେ ଭରଣ ପୋଷଣ କରନ୍ତି। କିନ୍ତୁ ପ୍ରକୃତ ଯଦି ବର୍ତ୍ତମାନ ଆପଣ ହିସାବ କରିବେ, ତ ଚାଷରେ କିଛି ଲାଭ ମିଳିବନି। ତ ବର୍ତ୍ତମାନ ଦେଖୁଛନ୍ତି ଏ ବିଲରେ କେଉଁ ଟାଇପ୍ର ଘାସ ହେଇଛି, ତ ସେ ମଧ୍ୟ ବାଛି ପାରିବେନି, ତ କହୁଛନ୍ତି ବିଷ ପକାଇବେ, କାରଣ ଧାନ ଗଛ ଯେତିକି ତ ଘାସ ସେତିକି। ତ ଚାଲନ୍ତୁ ଯିବା।